ବିଘ୍ନେଶ୍ୱରାୟ ନମଃ। ଓମ୍ ଝିଲ୍ଲି ଝର୍ଝରିକା ମୃଦଙ୍ଗ ପଟ ଭେରି ଚ ଶଙ୍ଖଧ୍ୱନି ବୀଣା ତୁମର ରାନକସ ପ୍ରଣବ ଘଣ୍ଟାରବ ଘର୍ଘରେ ତାଳ କାହାଳ ଚ ଡମ୍ବରୁ ଢକ୍କା ଚ ବଂଶୀଧ୍ୱନି ରେତେ ବାଦ୍ୟଗଣା ସୁଘୋଷ ସହିତା କୁର୍ବନ୍ତୁ ତେ ମଙ୍ଗଳ।
ଶାରଦୀୟ ଆଞ୍ଚଳିକ ଦୁର୍ଗା ପୂଜା, ମାଆଙ୍କର ଆଜି ସପ୍ତମୀ ପୂଜା। ଆଜି ମାଆଙ୍କର କଳସ ଯାତ୍ରା। ଆମେ ସମସ୍ତେ କଳସ ଯାତ୍ରାରେ ଯାଇଥିଲୁ। ସେଠି କଳସ ବୁଡ଼େଇ ବହୁତ ଆଧ୍ୟାତ୍ମିକ ମନୋଭାବ ଆମ ମନରେ ଜାଗ୍ରତ ହେଲା।
ଦେବୀର୍ପ୍ରପର୍ଣା ତ୍ରିହରି ପ୍ରସୀଦ ପ୍ରସୀଦ ମାତର ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମୁ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଶରଣାଗତ ଦୀନାର୍ଥ ପରିତ୍ରାଣପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଭଗବତୀ ମା ଜୟ ଦୁର୍ଗାୟ ନମୋ ନମଃ। ଭଗବତୀ ମା ଜୟ ଦୁର୍ଗଙ୍ଗ ପ୍ରୀତିର ସର୍ବୋଲାନନ୍ଦିକବାର ହରି ହରି ବୋଲ। ଆମ ଜପକୁଦ ଆଞ୍ଚଳିକ ଦୁର୍ଗା ପୂଜା କମିଟି ଦୁର୍ଗା ମଣ୍ଡପରେ ଆଜି ମହାସପ୍ତମୀ ପୂଜା ଆରମ୍ଭ କରାଯିବେ। ପ୍ରଥମେ ଆଦ୍ୟରେ ପଞ୍ଚକର୍ମ, ସୂର୍ଯ୍ୟ ପୂଜା, ଗୋପୂଜା, ଦ୍ୱାରଦେବତାଭ୍ୟ ପୂଜା, ଭଗବତୀ ମା ଦୁର୍ଗାଙ୍କର ଚକ୍ଷୁଦାନ, କଳାନ୍ୟାସ, ଉପଚାର ଭୀତ ପୂଜା, ମାଙ୍କ ପ୍ରୀତ ହି ସାବର୍ଣ୍ଣି ସୂଚ୍ୟ ତିନିଆରଭ୍ୟ ସାବର୍ଣ୍ଣି ଭବିତା ମନୁ ପର୍ଯ୍ୟନ୍ତମ କବଚ, ଅର୍ଗଳ, କିଳକ, ଦେବୀସୂକ୍ତ, ରାତ୍ରିସୂକ୍ତ, ନବାନ୍ନ ମନ୍ତ୍ର ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ, ପାର୍ବତୀ ନାମାଗ୍ନି ହବନ, ତଦପରେ ସନ୍ଧ୍ୟା ଆଳତୀ କାର୍ଯ୍ୟକ୍ରମ, ପୁଷ୍ପାଞ୍ଜଳି, ବଳିଦାନ ଏହି ପୂଜା କର୍ମ ଆମର ଆଜି ରହିଅଛି। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।
ପ୍ରଭୁ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ। ଆହା ସଦା ବସନ୍ତ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ପ୍ରଭୁ ମନାଭିରାମ ନୟନାଭିରାମ ବଚୋଭିରାମ ଶ୍ରବଣାଭିରାମ। ଆହା ସଦାଭିରାମ ସତତାଭିରାମ ବନ୍ଦେ ସଦା ରଚିତ ରାମ।
ମାତା ତୋହର
ତୁମେ ନବଗୀତ ନିଶା କର ଘେନ ନିବେଦନ। ସତ୍ୟ ଅତିକ୍ରମ କଲା ପରେ ବାପା ଯୁଗ ପହଞ୍ଚିଲା ଦ୍ୱାପର। ଦ୍ୱାପର ଯୁଗରେ ଚୌଧୁରୀ ବାବୁ ମହାପ୍ରତାପୀ ଥିଲେ ମାମୁଁ କଂସ। ଚିନ୍ତା କର, ଯଦି କଂସାସୁର ମହାଶକ୍ତିଶାଳୀ ଥିଲେ, କଂସକୁ ମାରିଲା ବାଲା ଜଗତ ଭିତରେ ଆମେ ସମସ୍ତେ କହୁଛେ କୃଷ୍ଣ, କଂସକୁ ମାରିଲା ବାଲା ମା ନା ଆଉ ମା ନ ଚାହିଁଥିଲେ କେମିତି କଂସ ମରିଥାନ୍ତା?
ନା ନା ନା।
ଆପଣମାନେ ଚିନ୍ତା କରିବେ, ମଞ୍ଚାରୁ ପଡି ମାମୁଁ ମଲା, ମୋତେ ତ ଦୈବ ରଖିଲା।
ମା କୋଉଠି ମାରିଲା କେତେବେଳେ?
ମଞ୍ଚାରୁ ପଡିକି ମାମୁଁ ମଲେ। ଆଚ୍ଛା, ଯଦି ମଞ୍ଚାରୁ ପଡିକି ମାମୁଁ କଂସ ମଲା, ଚୌଧୁରୀ ବାବୁ, ମୁଁ ମଞ୍ଚ ଉପରେ କୀର୍ତ୍ତନ ଗାଉଛି, ଯଦି ଦୈବ ତ ଝୁଣ୍ଟିକି ପଡ଼ିଲେ କି ମୁଣ୍ଡ ଘୁରେଇଲା ପଡ଼ିଲେ, ଆପଣ ମତେ ପ୍ରଶ୍ନ ପଚାରିବେ, ଝିଅର ଦେହ ଭଲ ନାହିଁ, କଣ ଏମିତି ମା ପଡ଼ିଗଲ? ମଣିଷଟା ଦୁର୍ବଳ ହେଲେ ବାପା ସେ ପଡ଼ିଯାଏ। ଆଚ୍ଛା, କଂସ କଣ ଖାଉନଥିଲା ପିଉନଥିଲା, ସେ ଦୁର୍ବଳିଆଟା ପଡ଼ିଗଲା ମଞ୍ଚା ଉପରୁ?
ନାଇଁ, ଦୁର୍ବଳିଆ।
ସେ ତ ଖାଇ ହେଇକି ଥିଲା, ତା ସାର୍ଟ ଯଦି କଂସର 10 ଜଣ ପିନ୍ଧିବେ, ତଥାପି ଆହୁରି ଫିଟିଂ କରାହବ।
ମୋ ଭଳିଆ 60 ଜଣ ପଶିବେ ତା ସାର୍ଟ।
60 ନୁହଁ, ତମ ଭଳିଆ 100 କି 150 ଖଣ୍ଡେ ବସିବେ।
ହଁ।
ଆଉ 60 କଣ କହୁଛ?
କମେଇଦେଲି।
ତମେ ତ ବାଉଁଶ ଖଡ଼ିକା ବତା ଫଡ଼ା ଭଳିଆ ହଲୁଛ, କହିଲେ ମୋ ଭଳିଆ 60ଟା। ତେଣୁ ବାଟରେ ଯଦି ଟ୍ରକ୍ ନେଇକି ଯାଉଛି, ଗାଡ଼ିଟା ଟ୍ରକଟା ସ୍ପିଡ ଯାଉଛି, ଇଏ ହ୍ୟାଣ୍ଡେଲକୁ ଧରି ଖାଲି ଏମିତି ଏମିତି ହଉଛି, ଗଲେ ମୋ ଭଳିଆ 60।
ଆରେ ମୁଁ ବାଲାନ୍ସ ଦେଖାଉଛି ତାକୁ।
ବାଲାନ୍ସ ଦେଖୁଛ ନା? ତେଣୁ କଂସ ଶିଳାରେ କଚାଡ଼େ ଶୂନ୍ୟ ଗାଇ ମୃତ୍ୟୁବାଣୀ।